ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବିଶ୍ୱ ପ୍ରସିଦ୍ଧ ପବିତ୍ର ତୀର୍ଥସ୍ଥଳୀ ଧର୍ମପୀଠ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶ ହରିଶଙ୍କରରେ ବିଶ୍ୱ ମହାମାରୀ କରୋନା ଲକଡାଉନ ଯୋଗୁଁ ଶୂନଶାନ। ମହାମାରୀ କରୋନା କଟକଣାରେ ପ୍ରଶାସନ ପକ୍ଷରୁ କୌଣସି ତୀର୍ଥସ୍ଥଳୀକୁ ପୂଜା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ ଥିବାରୁ ମନ୍ଦିରରେ ଅନ୍ନ ଭୋଗ ମଧ୍ୟ ବନ୍ଦ ହୋଇଛି। ଯାହାଫଳରେ ହରିଶଙ୍କରରେ ପଶୁ ପକ୍ଷୀ, ଜୀବଜନ୍ତୁ, ମାଙ୍କଡ଼ମାନେ ଅନାହାରରେ ଜୀବନଯାପନ କରୁଥିବା ଖବର ବିଶ୍ୱର ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଚୁଡ଼ା, ବିସ୍କୁଟ, କଦଳୀ, ପନିପରିବା, ଫଳମୂଳ ଆଦି ପଠାଇଥିଲେ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଏବଂ କିସ୍କିଟ୍ର କର୍ମକର୍ତ୍ତା ପବିତ୍ର ହରିଶଙ୍କର ପୀଠକୁ ଯାଇ ହଜାର ହଜାର ପଶୁପକ୍ଷୀ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇଛନ୍ତି।
जिंदगी से चुरा के, जिंदगी में बसा के, जिंदगानी बनाया है तुझे। रूठे रब को मना के, आसमां को झुका के, जिंदगानी।